ବାଘ ବୁଲୁଛି ରାଜଧାନୀରେ। ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ ସିସିଟିଭିରେ କଲରାପତରିଆ ବାଘ ବୁଲୁଥିବାର ଦୃଶ୍ୟ କଏଦ ହୋଇଛି। ରାତିରେ ଜନବସତି ଅଞ୍ଚଳରେ ଏ କଲରାପତରିଆ ବାଘ ବୁଲୁଥିବା ଦେଖିବାକୁ ମିଳିଛି, ଯାହାକି ସିସିଟିଭି ଫୁଟେଜ ବି ଯାହା ଆପଣ ଦେଖୁଛନ୍ତି। ଆଉ ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ପ୍ରଶ୍ନ ସ୍ୱାଭାବିକ, ବାଘ ଆସିଲା କେଉଁଠୁ? ଏନେଇ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିପାରିନାହିଁ, କିଛି ସ୍ପଷ୍ଟ ହୋଇନି। ତେବେ ବନ ବିଭାଗ ମଧ୍ୟ ତତ୍ପରତା ଦେଖାଇଛି ଏବଂ ବର୍ତ୍ତମାନ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ତନାଘନା। ଆଜି ରାତି ସାରା ଏହି ଅଞ୍ଚଳରେ ବନ ବିଭାଗର ଟିମ୍ ପାଟ୍ରୋଲିଂ କରିବେ, ଟ୍ରାଙ୍କୁଲାଇଜର ଟିମ୍ ବି ସଜାଗ ରହିବେ, ଯାହା ସୂଚନା ଆସୁଛି। ଆଉ ଏବେ ବନ ବିଭାଗର ଦୁଇଟି ଟିମ୍ ସର୍ଚ୍ଚ ଅପରେସନ ତାଙ୍କର ଜାରି ରଖିଛନ୍ତି। ତେବେ ଗଣମାଧ୍ୟମରେ ଯେତେବେଳେ ଏ ଖବର ପ୍ରସାରଣ ହେଲା ଯେ ବାଘ ବୁଲୁଛି ପଳାସପଲ୍ଲୀ ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। କାରଣ ଏନେଇ ଭିନ୍ନ ଭିନ୍ନ କଥା ବି ଶୁଣିବାକୁ ମିଳୁଛି ଯେ ଯେଉଁ ଅଞ୍ଚଳରୁ ଏ ଚିତ୍ର ଆସିଛି, ସେ ଅଞ୍ଚଳରେ ଲୋକମାନେ ବି ଭୟଭୀତ ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ଭୁବନେଶ୍ୱରର ପଳାସପଲ୍ଲୀ ଅଞ୍ଚଳ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଏୟାରପୋର୍ଟ ନିକଟରେ ରହିଛି ଏବଂ ଆଖପାଖରେ ଅନେକ ଗୁଡ଼ିଏ ମାର୍କେଟ ମଧ୍ୟ ରହିଛି, ଜନବସତି ରହିଛି, ବିଭିନ୍ନ ଯେଉଁ ଜନବସତି ଗୁଡ଼ିକ ରହିଛି। ତ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଦେଖାଦେଇଛି। ଯଦି ବାଘ ଖୁଲମ ଖୁଲା ରାତିରେ ଏଠି ବୁଲି ପାରୁଛି, ତ ହୁଏତ ସେ କେଉଁ କେଉଁ ଅଞ୍ଚଳରେ ବୁଲୁଥିବ, ଆଖପାଖ ଯେଉଁ ଅନ୍ୟାନ୍ୟ ଏରିଆ ରହିଛି ସେଠିକି ମଧ୍ୟ ଯାଉଥିବ। ବର୍ତ୍ତମାନ ସମୟରେ ସେ ଭୟ ସୃଷ୍ଟି ହେଇଛି। ଯଦିଓ କିଛି ସ୍ପଷ୍ଟ ସୂଚନା ଆସିନି ଯେ ବାଘ କୋଉଠୁ ଆସିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବନ ବିଭାଗ ଟିମ୍ ସେମାନେ ପାଟ୍ରୋଲିଂ କରୁଛନ୍ତି, ଟ୍ରାଙ୍କୁଲାଇଜର ଟିମ୍ ବି ସଜାଗ ରହିଛନ୍ତି। ତେବେ ଏତେ ଜନଗହଳିପୂର୍ଣ୍ଣ ଜାଗା ରହିଛି ପଳାସପଲ୍ଲୀ, ଯେଉଁଠାରେ କି ସବୁବେଳେ ଗୋଟେ ଜନଗହଳିପୂର୍ଣ୍ଣ ସେଠାରେ ରହିଥାଏ, ତା ସତ୍ତ୍ୱେ ବି ରାତିରେ ବାଘ ବୁଲିବା ଦୃଶ୍ୟ କୋଉଠି ନା କୋଉଠି ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। କାରଣ ସମସ୍ତେ ପରିବାର ସହିତ ରହୁଛନ୍ତି, ରାତିରେ ମଧ୍ୟ ଯିବା ଆସିବା କିଛି ଲୋକ କରୁଛନ୍ତି। ତ କୋଉଠି ନା କୋଉଠି ବାଘ ଭୟ ଘାରିଛି ବର୍ତ୍ତମାନ ସମୟରେ ରାଜଧାନୀରେ। ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦେଖିପାରୁଥିବେ କଲରାପତରିଆ ବାଘ ଏ ଅଞ୍ଚଳରେ ବୁଲୁଛି ଏବଂ ଭୟର ବାତାବରଣ ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି। ତେବେ ସିସିଟିଭିରେ କଲରାପତରିଆ ବାଘ ବୁଲୁଥିବାର ଦୃଶ୍ୟ, ଯେଉଁଠି ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଯେମିତି ଦେଖିପାରୁଥିବେ, ଯେଉଁ ଜାଗାରେ ରାଉଣ୍ଡ ହେଇଛି ବା ବୃତ୍ତ ଚିହ୍ନ ଗୋଲ ମରାଯାଇଛି, ସେଇଠୁ ହିଁ ଆପଣ ଜାଣିପାରୁଥିବେ ଯେ ବାଘ, ଯିଏକି ସିସିଟିଭିରେ ଏ ଭିଡ଼ିଓ ବା ଚିତ୍ର ସାମ୍ନାକୁ ଆସିଛି। ଏହା ଏକ ଅଫିସର ଦୃଶ୍ୟ ଏବଂ ସିସିଟିଭିରେ କଏଦ ହେଇଛି ବାଘଟି କେମିତି ବୁଲୁଛି। ତେବେ କୋଉ ପଟେ ଆସିଲା ବାଘ? ଯଦିଓ ଅନେକ ଗୋଟେ ପ୍ରକାର ସମସ୍ତେ ଯାହା ଆଶଙ୍କା କରୁଛନ୍ତି, ହୁଏତ ଏୟାରପୋର୍ଟ ପଟୁ ଆସିଥାଇପାରେ ବା ଚନ୍ଦକାରୁ ଆସିଥାଇପାରେ, କିନ୍ତୁ ଆସିଲା କେମିତି, କୋଉ ରାସ୍ତା ଦେଇ ଆସିଲା, ଅନେକ ପ୍ରଶ୍ନ ଆସୁଛି। ପରେଶ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପରେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ପଳାସପଲ୍ଲୀ ଗୋଟେ ଜନଗହଳିପୂର୍ଣ୍ଣ ଜାଗା, ସେଠି ମାର୍କେଟ ରହିଛି, ଅନେକ ଜନବସତି ରହିଛି, ତା ସତ୍ତ୍ୱେ ବି ସେ ଅଞ୍ଚଳରେ ରାତିରେ ବାଘ ବୁଲିବା କେତେ ଭୟଭୀତ କରିଛି ଲୋକଙ୍କୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପଳାସପଲ୍ଲୀ ଅଞ୍ଚଳ ଯୋଉ ଭିଆଇପି ଏରିଆ, ଏଠି ପାଖାପାଖି ଯୋଉ ହଜାର ହଜାର ଏଠି ଯୋଉ ରେସିଡେନ୍ସିଆଲ ପ୍ଲଟ ଗୁଡିକ ଅଛି, ପାଖକୁ ଯୋଉ ଏରୋଡ୍ରମ ଫିଲ୍ଡ, ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯୋଉ ଏରୋଡ୍ରମ ଫିଲ୍ଡ ଏ କ୍ୟାମ୍ପସକୁ ଲାଗିଛି। ତେଣୁକରି ସେ କ୍ୟାମ୍ପସ ଏରୋଡ୍ରମ ଫିଲ୍ଡରୁ ଯୋଉ ବାଘଟି ଗତକାଲି ରାତିରେ ସେ ଯୋଉ ଆସିଥିଲା, ଗୋଟେ ବିଲ୍ଡର କମ୍ପାନୀ ଯୋଉ ସେଠି ଅଛି, ସେଠିକି ଯୋଉ ନେଇଥିଲା, ତାକୁ ହତା ଭିତରକୁ, ତ ପରିସର ଭିତରକୁ ନେଇଥିଲା, ତାକୁ ତାଙ୍କର ଯୋଉ ବିଲ୍ଡର ଯିଏ ଜଗୁଆଳି, ସେ ହିଁ ତାକୁ ଟ୍ରେସ୍ କରିଥିଲେ, ତାକୁ ଦେଖିଥିଲେ ଏବଂ ସିସିଟିଭିରେ ସମ୍ପୂର୍ଣ୍ଣ ଭିଜୁଆଲ କ୍ୟାପଚର ହେଇଛି। ଯୋଉ କଲରାପତିଆ ବାଘଟି ସେ କିଛି ସମୟ ରହିକି ଯେତେବେଳେ ମାନେ ଡକାହକା ହେଇଛନ୍ତି, କିଛି କର୍ମଚାରୀ ଡକାହକା ହେଇଛନ୍ତି, ସେ ବାଘଟି ପୁନର୍ବାର ଏରୋଡ୍ରମ ଫିଲ୍ଡ ଭିତରକୁ ସେ ପାଚେରୀ ଡେଇଁକି ଭିତରକୁ ଯାଇଛି। ତେଣୁକରି ଘଟଣା ହଉଛି, ଏ ଘଟଣା ଥିଲା ଗତକାଲି ରାତିର। ତେଣୁ ଆଜି ଯେତେବେଳେ ଏ ଘଟଣାକୁ ଯେତେବେଳେ ଲୋକଲୋଚନକୁ ଆସିଲେ, ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଗଲା, ତେଣୁକରି ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟର କିଛି କର୍ମଚାରୀ ଆସିଛନ୍ତି ଏବଂ ବାଘ ଯେହେତୁ ଭିତରକୁ ଯାଇଛି କି ଭିତରୁ ଏଠି କଲୋନୀ ଭିତରେ ରହିଛି, ଏପର୍ଯ୍ୟନ୍ତ କୌଣସି ସନ୍ଧାନ ନାହିଁ। କିନ୍ତୁ ଫରେଷ୍ଟର ଯୋଉ ରହିଲେ, ତାଙ୍କର ଯୋଉ କର୍ମଚାରୀ ମାନେ ଅଛନ୍ତି, ଗାର୍ଡ ମାନେ ଅଛନ୍ତି, ସେମାନେ ସେ ପ୍ଲଟରେ ଆସିକି ପହଞ୍ଚିଛନ୍ତି ଏବଂ ପାଖାପାଖି ଯୋଉ ଘର ଗୁଡିକ ଅଛି, ରେସିଡେନ୍ସିଆଲ ପ୍ଲଟ ଗୁଡିକ ଅଛି, ତାକୁ ସେମାନେ ତନାଘନା କରୁଛନ୍ତି। ଯେହେତୁ କଲରାପତିଆ ବାଘ ଯୋଗୁଁ ଯେପର୍ଯ୍ୟନ୍ତ ସେ ଏଠୁ ନ ଯାଇଛି, ତେଣୁକରି କିଏ କୋଉଠି ବି ଛପିକି ଯୋଉ ଘର ଗୁଡିକ ବନ୍ଦ ଅଛି, ଯୋଉମାନେ ଏଠି ରେସିଡେନ୍ସ ପ୍ଲଟରେ ନାହାନ୍ତି, ତାଲା ପଡିଛି, ସେ ଘର ଛାତ ଉପରେ କି କୋଉ କୌଣସି, ଯେହେତୁ କଲରାପତ୍ର ବି ଗଛ ଉପରକୁ ଚଢିବାର ବହୁତ ଗୋଟେ ତାର ମାନେ ସାହସ ଅଛି, ସେ ଗଛ ଉପରେ ଚଢିଯାଏ। ତେଣୁକରି କୋଉ ଘର ଉପରେ ଥାଇପାରେ କିମ୍ବା କୋଉ ଗଛ ଉପରେ ଗଛରେ ଥାଇପାରେ କି କଣ ଯୋଉ ମାନେ ବୁଦା।
ନିହାତି ଭାବେ ବର୍ତ୍ତମାନ ସମୟରେ ବନ ବିଭାଗର ଯୋଉ ଦୁଇଟି ଟିମ୍ ରହିଛନ୍ତି, ସେମାନେ ଆଜି ରାତି ସାରା ପାଟ୍ରୋଲିଂ କରିବେ, ରାତି ତମାମ ପାଟ୍ରୋଲିଂ କରିବେ ଯେ ବାଘ ଆସିଲା କେଉଁଠୁ ଏବଂ ରାତିରେ ଆଜି ପୁଣି ଥରେ ଆସିବ କି, ଗୋଟେ ଏଭଳି ଆଶଙ୍କା ଲୋକଙ୍କ ମନରେ ମଧ୍ୟ ରହିଛି। ତେଣୁକରି ବର୍ତ୍ତମାନ ସମୟରେ ବନ ବିଭାଗ ବି ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ପରେଶ ତମାମ ସୂଚନା ପାଇଁ। ତେବେ ରାଜଧାନୀରେ ଘାରିଛି ବାଘ ଭୟ। ସିସିଟିଭିରେ ଯୋଉ ଚିତ୍ର ସାମ୍ନାକୁ ଆସିବା ପରେ ପଳାସପଲ୍ଲୀ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ। ଜନବସତି ମୁହାଁ ଯେହେତୁ ବାଘ ହେଇଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
କାଲି 10:30ରୁ 11ଟା ଭିତରେ ହେବ। ପିଲା ଆମର, ଆମେ ଆସିଥିଲୁ ଅଫିସରେ। ଅଫିସରୁ ଗଲା ପରେ ପିଲା ବସିଥିଲା, ସେ ମୋବାଇଲରେ ଗପି ଗପି ସେପଟେ କଣରେ ବସିଥିଲା। ସେଠୁ ସେ ଯେତେବେଳେ ବସିଥିଲା ସେଠି, ସେ ଦେଖିଲା ହଠାତ୍ କିନା ଗୋଟେ ପାଚେରୀ ପଟୁ ଗୋଟେ ବାଘଟେ ଡେଇଁକି ଆସିଲା। ଆସିକି ଏଇ ଲନ୍ ବାଟେ ଚାଲି ଚାଲି ଆସିଲା। ଲନ୍ ବାଟେ ଚାଲି ଚାଲି ଆସିଲା, ଏଇଠି ଆସିକି ସେ ବସିଲା ଏଇ ଜାଗାରେ। ଏଇ ଜାଗାରେ ବସିଲା ପରେ ସିଏ ସ୍ତବ୍ଧ ହେଇଗଲା, ସେ ଆଉ କିଛି ପାଟି ବି କଲା ନାହିଁ। ତାପରେ ବାଘ ତାକୁ ଅନେଇଛି। ଅନେଇଲା ପରେ କିଛି ସମୟ 5 ମିନିଟ୍ ଖଣ୍ଡେ ବସିକି ଏଠି, ତାପରେ ଏଇ ପାଚେରୀ ପଟେ ସେ ଡେଇଁକି ବାହାରକୁ ପଳେଇଲା। ତାପରେ ସେ ପିଲାଟି ଦୌଡ଼ିକି, ଯୋଉଟା ଫୁଟେଜରେ ଦେଖାଯାଉଛି, ଦୌଡ଼ିକି ଭିତରକୁ ଗଲା। ଆରେ ଭିତରକୁ ଗଲା ପରେ ଷ୍ଟାଫ୍ ମାନଙ୍କୁ କହିଲା। ଷ୍ଟାଫ୍ ମାନଙ୍କୁ କହିଲା ପରେ ଆମକୁ ସେ 11ଟା 10-15 ଫୋନ୍ କଲା ଯେ କି ସାର୍, ଆଉ ବାଘ ଆସିଥିଲା ଅଫିସ ଠିକି। ଆମେ କହିଲୁ, ଆରେ ବାଘ ଆମେ କେବେ ବିଶ୍ୱାସ କରିବୁନି ବାଘ, କାରଣ ଏଇଟା ଯେହେତୁ କି ଲୋକ ରହିବା ଜାଗା, ଜଙ୍ଗଲ ନାହିଁ ପାଖରେ, ବାଘ ଆସିବ କେଉଁଠୁ? ଆମେ ତାପରେ ମୁଁ ବି ତାକୁ କହିଲି, ମୁଁ କହିଲି କଟା ସହିତ କାଳେ ବଡ଼ ବିଲେଇ। ତ ସେ କହିଲା, ନାଇଁ ସାର୍, ଆପଣ ବାଘ ହିଁ ଥିଲା, ମୁଁ ବାଘ ହିଁ ଦେଖିଛି। ତାପରେ ଆମେ କହିଲୁ, ହଉ ଠିକ୍ ଅଛି, କାଲି ସକାଳେ ଆମର ସିସିଟିଭି ଲାଗିଛି ଚାରିଆଡ଼େ, ସିସିଟିଭିରେ ଚେକ୍ କରିବା। ସେଠୁ ଆମେ ଆଜି ଦିନ 2ଟା ବେଳକୁ ଆସିକି ସିସିଟିଭି ଚେକ୍ କଲୁ। ଚେକ୍ କଲା ବେଳକୁ ଆମେ ଫୁଟେଜରେ ପାଇଲୁ ଯେ ବାଘ ହିଁ ଆସିଥିଲା, ଚିତାବାଘ ଥିଲା ଏଟା। ଆଉ ତାପରେ ବାକି ସେ ପିଲା ତ ତାର ତ ଜୀବନ ବଞ୍ଚିଲା, ଯାହା ମାନେ ମରୁ ମରୁ ସେ ବଞ୍ଚିଛି। ଯଦି ବାଘ ତାକୁ ଆଟାକ୍ କରିଥାନ୍ତା ତ ଯାହା କରିଥାନ୍ତା ଛାଡ଼ନ୍ତୁ। ଆଜି ଆଉ ବାଘ ଆସିନାହିଁ ବର୍ତ୍ତମାନ ସୁଦ୍ଧା। ନିଶ୍ଚୟ ସୁରକ୍ଷା ଦରକାର, କାରଣ ଏଠି ଛୋଟ ପିଲା ଅଛନ୍ତି, ଲୋକ ବୁଲୁଛନ୍ତି, ଜନବସ୍ତି ଏରିଆ, ତ ସେଥିପାଇଁ ସିକ୍ୟୁରିଟି ଦରକାର। ଯାହାହେଲେ ବନ ବିଭାଗ ଆସିକି ନିଜେ ତାର ଅନୁସନ୍ଧାନ କରିକି ବାଘକୁ ଧରିକି ନେଇକି ଯିବା ଦରକାର।